ମାନେ ପପୁ ଭାଇ ଟି ଷ୍ଟଲ୍ ଏବଂ ସେ ଆର୍ଟିଷ୍ଟ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୋଉଠି ଅପେରା ପଡ଼ୁ, ଭାଇଙ୍କ ପାଖକୁ ଆସିକି ଚା ହିଁ ପିଇବେ।
ପଞ୍ଚଲିଙ୍ଗେଶ୍ୱର ବି ଲୋକ ଆସନ୍ତି।
ମାନେ ପଞ୍ଚଲିଙ୍ଗେଶ୍ୱରରୁ ଚା ପିଇତେ ପପୁ ଭାଇ।
ମୋ 70 ଟଙ୍କାରେ ମୋର ଦୋକାନ।
ଆଞ୍ଚଟା କେତେ ଜୋର ବାହାରୁଛି ନିଆଁର। ଯୋଉ ଗୁଜୁରାତି ଟି ଭାଇ, ଅଦା ସହିତ ଗୋଟେ କ'ଣ ଆଉ ଗୋଟେ ଜିନିଷ ଦେଲ ଯୋଉଟା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। Welcome to my new vlog. So ଏତେ ଯେ ବର୍ଷା, ମାନେ 2-3 ଦିନ ହେଲା ଘରୁ ହିଁ ବାହାରି ହେଉନାହିଁ। ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ'ଣ, ଓଡ଼ିଶାରେ ପ୍ରାୟ ଜାଗାରେ ବର୍ଷା ହେଉଛି, କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୋଧେ ବେଶୀ ବର୍ଷା ହେଉଛି, କାହିଁକିନା ଆମର ଏପଟେ ମିନି ବନ୍ୟା ହେଇଗଲାଣି। ସୋ ମୁଁ ଆଜି ଏଇ ବର୍ଷା ପାଗରେ ବହୁତ ମାନେ ଟିକେ ଥଣ୍ଡା ଲାଗିଲା, ମାନେ ଥଣ୍ଡା ବି ହେଇଛି ମୋତେ, ଟିକେ ଭିଜି ଭୁଜା ଯାଇଥିଲି ବି। ସୋ ସେ ପାଇଁ ମୁଁ ଗୋଟେ ଏମିତି ଜାଗାକୁ ପଳେଇ ଆସିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏମିତି ଏକ ଜାଗା ଅଛି, ମାନେ ପପୁ ଭାଇ ଟି ଷ୍ଟଲ୍। ପପୁ ଭାଇ ଚା କଲେ ପ୍ରାୟ ସମସ୍ତେ ଜାଣନ୍ତି। ଇଭିନ୍ ଯଦି ମୋ ଭିଡ଼ିଓ ମାଧ୍ୟମରେ କେଉଁ ଯାତ୍ରା ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ବି ଦେଖୁଥିବେ, ଆଉ ପପୁ ଭାଇ ଟି ଷ୍ଟଲ୍ କହିଲେ ହୁଏତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କିଏ ତ ସେମାନେ ଜାଣିନେବେ, କାହିଁକିନା ସେ ଭାଇଙ୍କର ଆମର ଯାତ୍ରା ଆର୍ଟିଷ୍ଟଙ୍କ ସହିତ ବହୁତ ଭଲ ଲିଙ୍କ। ସୋ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି ଏବଂ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖିବେ। ଚାଲନ୍ତୁ, ଆମେ ପପୁ ଭାଇଙ୍କଠୁ ସବୁ ପଚାରି ବୁଝିବା କେମିତି କ'ଣ ଷ୍ଟାର୍ଟ କରିଥିଲେ ଏବଂ କେମିତି ପ୍ରୋସେସ୍ର ଚା ବନାଉଛନ୍ତି। ଆଉ ଗୋଟେ ସବୁଠୁ ଖାସିୟତ ହେଉଛି ତାଙ୍କର ଗୋଟେ ହେଉଛି ଚା, ତାର ନାମ ହେଉଛି ଗୁଜୁରାତି ଟି, ମାନେ ଗୁଜୁରାତି ଚା। କେମିତି କ'ଣ ଟେଷ୍ଟ ଅଛି, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାନେ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା ଭାଇ କେମିତି ଚା ବନାଉଛନ୍ତି। ଭାଇ, ଜୟ ଜଗନ୍ନାଥ। ଆଚ୍ଛା, ଏବେ ଦୋକାନ ଖୋଲିଲ ଆଜ୍ଞା? ଭାଇ, ଗୁଡ୍ ଇଭିନିଂ। କାହିଁକି ଆଡ଼ଭାନ୍ସ ଗୁଡ୍ ଇଭିନିଂ ତ ହେଇନି, ଇଭିନିଂ ହେଇନି, ଆଉ କିଛି ସମୟ ପରେ ହବ। ଭାଇ, ଆଜି ଲେଟ୍ ହେଇଗଲା ବୋଧେ ଦୋକାନ ଖୋଲିବା ପାଇଁ?
2:30 ବେଳେ ବନ୍ଦ କରିକି ଗଲି ତ।
2:30 ବେଳେ ଗଲ। ଆଚ୍ଛା ଭାଇ, ଦେଖନ୍ତୁ, ମାନେ ପୁରା ପୁରୁଣା ଷ୍ଟାଇଲରେ, କେଉଁ ଗ୍ୟାସ୍ରେ ନୁହଁ, ମାନେ ଅଙ୍ଗରା, ମାନେ ଆପଣଙ୍କର ଯେଟା କୋଇଲା, କୋଇଲାରେ ଚା ବନାଉଛନ୍ତି ଘୁରେଇ ଘୁରେଇ।
ଗ୍ୟାସ୍ ବି ଅଛି, ଇଣ୍ଡକ୍ସନ ବି ଅଛି।
ଆଜ୍ଞା, ଇଣ୍ଡକ୍ସନ ଗ୍ୟାସ୍ ଅଛି, ତାପରେ ବି ତୁମେ ଲୋକଙ୍କୁ କୋଇଲାରେ ଚା, କାହିଁ କୋଇଲା ଆଞ୍ଚର ଚାଟା କଲେ ଚାଟାର ଟେଷ୍ଟ ଅଧିକ ଲାଗେ।
କୋଇଲାରେ ହିଁ ଚା।
ଆଚ୍ଛା ଭାଇ, ଆପଣଙ୍କର ଯେଉଁ ଗୋଟେ ରହିଛି ଗୁଜୁରାତି ଚା ତ
ଏବେ ବି ଗୁଜୁରାତି ଛେଞ୍ଚା ହେଇକି।
ସମସ୍ତେ ତ ଭାଇ ଗୁଜୁରାତି ଚା ଦିଅନ୍ତି, ତୁମର ଗୁଜୁରାତି ଚାର ରହିଛି କ'ଣ ରହସ୍ୟ? ଚା ପ୍ରୋସେସ୍ ଆରମ୍ଭ ହେଲା ଭାଇଙ୍କର। ଭାଇ, କ'ଣ ପଡ଼ି? ଖାଲି କ୍ଷୀର ନା କ'ଣ?
କ୍ଷୀରଟା ଦିଆହେଇଛି।
ଆଚ୍ଛା, ଏଇଟା ଫୁଟିଲା ପରେ ତାପରେ ତା ସବୁ ପଡ଼ିବ, ମସଲା ଫସଲା ସବୁ ପଡ଼ିବ।
ଚା ପତିଟା ପଡ଼ିବ, ଅଦାଟା ପଡ଼ିବ।
ଚା କୌଣସି ବି ମସଲା ପଡ଼ିବ ଆପଣଙ୍କର, ମୁଁ ଦେଖେଇବି ଆପଣଙ୍କୁ। ଦେଇଦେଲେ ଚା, ଦେଇଦେଲେ କ୍ଷୀର ଦେଇଦେଲେ, ମୁଁ ଚା ଦେଇଦେଲେ କହୁଛି। ଭାଇ, ଆପଣଙ୍କର ଚା ପତିଟା କିଣା ନା କେମିତି କ'ଣ? କିଣା ଯେ ପକେଟ୍ ନା ଯୋଉଠି ଯିଏ ଯୋଉ ଖୋଲା ଗୋଟେ ବିକ୍ରି ହୁଏନି ସ୍ପେଶାଲଟା, ନା ସେମିତି ଚାଟା କେମିତିକା?
ଖୋଲା ଯୋଉ ବିକ୍ରି ହୁଏ।
ହଁ, ଆଚ୍ଛା, କିଲୋ କେତେ କ'ଣ ଆସୁଛି ଭାଇ ସେ ଚା ପତିଟା? 280 ଟଙ୍କା। ଚା ପତିଟା ଟିକେ ଦେଖେଇବ ଭାଇ। ମାନେ ଏଇ ଚାରେ ଗୋଟେ କ'ଣ ପଡ଼ିଛି ନା?
ଗୁଜୁରାତି।
ଗୁଜୁରାତି। ଓହୋ, ଏଇଟା ହଉଛି ଭାଇଙ୍କର ରହସ୍ୟ, ମାନେ ଗୁଜୁରାତି ଚା। ଭାଇ, କେତେ ବର୍ଷ ହବ ଦୋକାନ ଏଇଠି ତୁମର? 15 ବର୍ଷ। ଯୋଉ ଭାଇ, ଏଇ ଯୋଉ ଚା ଦୋକାନଟା ତୁମର ନିଜ ଜାଗା, ମାନେ କୌଣସି ଭଡ଼ା ଫଡ଼ା ନେଇ ନିଜ ଜାଗାରେ? ନିଜ ଜାଗାରେ 15 ବର୍ଷ ହେଲାଣି ଚା। ମାନେ ତୁମେ ଏଇଟା ଆରମ୍ଭ କରିଛ ନା ବାପା? ତୁମେ ଆରମ୍ଭ କରିଛ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଛି ଭିଡ଼ିଓ ମାଧ୍ୟମରେ, ଯଦି କେହି ବି ଗାଡ଼ି ବୁକ୍ କରିବା ପାଇଁ ଚାହୁଁଛନ୍ତି, ବାହାଘର ହଉ କି ବରଯାତ୍ରୀ ପାଇଁ, ମାନେ କୌଣସି ଇଭେଣ୍ଟସ୍ ପାଇଁ ଗାଡ଼ି ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ତ ପପୁ ଭାଇକୁ କଣ୍ଟାକ୍ଟ କରିବେ ଏବଂ ପପୁ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ କହିଦେବି। ହଁ, ଆଉ ଗୋଟେ କଥା, ଫୁଲ ବି ମ୍ୟାରେଜ୍ କୌଣସି ବି ଇଭେଣ୍ଟରେ ଯଦି କିଛି ବି ମାନେ ଫୁଲ ଡେକୋରେସନ୍ ପାଇଁ ଯଦି ଦରକାର, ପପୁ ଭାଇକୁ ବି କଣ୍ଟାକ୍ଟ କରିପାରିବେ। ପପୁ ଭାଇ ଫୁଲ ବ୍ୟବସାୟ ବି କରନ୍ତି। ବାସ୍, ଅଦାଟା ଏନା ଭାଇ ଛିଡ଼େଇଲେ, ତାକୁ ଏନା ଛେଚିବେ। ଭାଇ, ମନକୁ କାହିଁକି ଆସିଲା ଏ ଯେଉଁ ଚା ସପ୍ଟା କରିବି ଇଏ, ମାନେ ଆଉ କିଛି ତ କରିପାରିଥାନ୍ତ ବିଜନେସ୍?
ଭଲ ଲାଗିଲା ଚା ଦୋକାନ।
ଚା ଦୋକାନଟା ଭଲ ଲାଗିଲା। ଆହା।
ଗୋଟେ ମିକ୍ସିଂ ଲୋକ।
ଆହା, ଜଣା ପଡୁଛି ତୁମ କଥାରେ ଭାଇ, ଆଉ ତୁମେ ମିକ୍ସିଂ ଆଉ ବହୁତ ହସ ମିଜାଜର ମଣିଷଟେ। ଭାଇ, ଅଦା ସହିତ ଗୋଟେ କ'ଣ ଆଉ ଗୋଟେ ଜିନିଷ ଦେଲ ଯୋଉଟାକି ମୋତେ କହୁନ, ଯେ କହିଲ ମୁଁ ଛେଚି ଦେଇଛି ତା ଭିତରେ। କ'ଣ ଭାଇ ସେଟା? କ'ଣ ସିକ୍ରେଟ୍ ଜିନିଷ କିଛି? ନା, ଅଦା ସାଙ୍ଗରେ ଗୋଟେ କ'ଣ ଗୋଟେ ଭାଇ ପକେଇଦେଲେ ଏବଂ ଛେଚିଲେ, ସେ ମୋତେ ଦେଖେଇଲେନି, ସାଙ୍ଗେ ସାଙ୍ଗେ ପକେଇଦେଲେ। ବୋଧେ ସେଇଟା ତାଙ୍କ ଚାର ଯାଦୁ, ମାନେ ଯେଉଁ ଟେଷ୍ଟ, ଯେଉଁ ଯାଦୁ ଗୁଣଟା ବୋଧେ ସେଇ ଜିନିଷଟାରୁ ବୋଧେ ବାହାରୁଛି। ଭାଇ ଦେଖେଇଲେନି, ସିକ୍ରେଟ୍ ସେଟା ରଖିଲେ। ଠିକ୍ ଅଛି ଭାଇ, କେବଳ ଚା ନା ଅଲଗା କଫି ଫଫି, ନାଲି ଚା ହୁଏ? ଆଉ ଯେଉଁମାନଙ୍କର ଭାଇ ଏଇ ଯେଉଁ ସୁଗର ପେସେଣ୍ଟ, ଯେଉଁ ଡାଇବେଟିସ୍, ତାଙ୍କ ପାଇଁ ଅଲଗା ସୁଗର ଫ୍ରି ଟ୍ୟାବଲେଟ୍ ଦେଇ କରନ୍ତି। ଓହୋ, ମାନେ ଜଣେ ସୁଗର ଫ୍ରି ସରି, ମାନେ ସୁଗର ପେସେଣ୍ଟ ବି ଚା ପିଇପାରିବ, କିଛି ଅସୁବିଧା ନାହିଁ। ଆଉ ସୁଗର ଫ୍ରି ପକେଇକି ଭାଇ ଦେଉଛନ୍ତି, ସେଇ ସେମ୍ ପ୍ରାଇସ୍ ରହୁଛି ନା ଭାଇ?
ହଁ।
ଏବେ ଭାଇଙ୍କର ସେଇ ଚା ପତି ପଡ଼ିଗଲା। ଭାଇ, କେତେ କ'ଣ ପକାଅ ଚା ପତିଟା ନା କ୍ଷୀରର ମାତ୍ରା ଦେଖି? ମାନେ ଏଇଠି ପୁରା ପାଣି ସଜେଇକି ରଖିଛନ୍ତି ଭାଇ। ସେଠି ଚା କପ୍ ସବୁ ଅଛି, ଏପଟେ ଚା ବନା ଚାଲିଛି। ଏବଂ ଭାଇଙ୍କର ଏଇଟା ଦୋକାନ, ମାନେ ଯେତିକି ଗୁଟୁକା ଭାଇଙ୍କ ଦୋକାନରେ ଆଭେଲେବୁଲ୍, ଲେଜ୍, କୁରକୁରି, ଏସବୁ ଯେଉଁ କେକ୍ସ, ଆଉ ଯେଉଁ ଫ୍ରିଜରେ ଥଣ୍ଡା, ପ୍ରାୟ ସବୁ ପ୍ରକାର ଥଣ୍ଡା ଏଇଠି ଅଛି ଭାଇଙ୍କ ଦୋକାନରେ, ଆପଣ ଦେଖିପାରୁଥିବେ। ଚାଲିଛି ଭାଇଙ୍କର ଚା। ମାନେ ଦେଖନ୍ତୁ, ଏଇଟାକୁ ଘୋଡ଼େଇଲାକୁ ମେସିନ୍ଟା ଆଞ୍ଚଟା କେତେ ଜୋର ବାହାରୁଛି ନିଆଁର। ଭାଇ, ଚା ପତି ପଡ଼ିନି ତ?
ବି ଲୋକ ଆସନ୍ତି।
ମାନେ ପଞ୍ଚଲିଙ୍ଗେଶ୍ୱରରୁ ଚା ପିଇତେ ପପୁ ଭାଇ ପାଖକୁ ଆସନ୍ତି? ଆରେ ବାବା!
ନା, ଆସନ୍ତି ମାନେ ଶୁଣନ୍ତୁ, ସେ ଯାଆନ୍ତି ସିଆଡ଼େ।
ଏଇଠୁ ଟିକେ ପଶିକି ଚାଟା ପିଇକି ଯିବେ।
ଖୁଣ୍ଟାରୁ ଫୋନ କରନ୍ତି
ଯେ ଭାଇ, ଆମେ ଚାଟା ରେଡ଼ି, ଆମ ପାଇଁ ଚାଟା ରେଡ଼ି କରି ରଖିଥାଅ।
କର।
ଆଚ୍ଛା।
ହେଲା।
ଭାଇ, ପ୍ରଥମ କାଷ୍ଟମର କୋଉଠିକାର ଥିଲେ? ଏଇ ଲୋକାଲରେ ନା କୋଉ ବାହାରୁ ଆସିଥିଲେ ଦୋକାନ ଗୋଟେ?
ମନେ ହବନି।
ମନେ ହେବନି। ପ୍ରଥମ ଇନକମ୍ କେତେ ହେଇଥିଲା ଫାର୍ଷ୍ଟ ଡେର ଯେଉଁ ଦୋକାନ ଖୋଲିଥିଲ ଏବଂ ଚା ବିକିଥିଲ?
ଦୋକାନ ଶୁଣ।
ଆଜ୍ଞା।
ମୋ 70 ଟଙ୍କାରେ ମୋର ଦୋକାନ।
70 ଟଙ୍କାର ଦୋକାନ ଆଜି କେତେ ଟଙ୍କାର ଭାଇ ପହଞ୍ଚିଛି? ସତଟା କହିବ, ମିଛ କହିବନି ଭାଇ।
ସେଟା ଲୋକ କହିବେ କଣ ହେଇଛି, ସେଟା ତ ମୁଁ କହିବାଟା ଠିକ ନୁହେଁ।
ନା, ତଥାପି ତୁମେ ତ ଟୋଟାଲ ଲାଷ୍ଟରେ ତ ଦୋକାନ ବନ୍ଦ ପରେ ଆମାଉଣ୍ଟଟା ତୁମେ ଦେଖୁଛ, ଏତିକି ଟଙ୍କା ମୋର ଲାଭ ହେଲା, ଏତିକି ଟଙ୍କା ବିକ୍ରି ହେଲା, ଗୋଟେ କିଛି ତ ଗୋଟେ ଟୋଟାଲ ହଉଥିବ। ତଥାପି ଏଭରେଜ କୁହ ଭାଇ, ପୁରା ସଠିକ୍ ନ କୁହ, କିନ୍ତୁ ଏଭରେଜଟା କୁହ ଭାଇ ଯେ ଏଇନା କେତେ ଟଙ୍କା 70 ଟଙ୍କାରୁ?
7000।
7000 ପାର ଡେ ଇନକମ୍। ମାନେ ଆପଣ ଦେଖୁଥିବେ ଭାଇଙ୍କ ଷ୍ଟ୍ରଗଲ୍, 70ରୁ 7000, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ବି ଲାଗୁଛି। ଭାଇ, ଫାଷ୍ଟ ଯେଉଁ ଇନକମ୍ଟା ହେଇଥିଲା ଚା ଦୋକାନରୁ, ତ ସେ ପଇସାଟା ଭାଇ କ'ଣ କରିଥିଲେ? ମାନେ ଘରକୁ ଦେଇଥିଲେ ନା କୌଣସି ନେଇ ପୂଜା ଫୂଜା କରିଥିଲେ ନା କ'ଣ କରିଥିଲେ ଭାଇ ସେ ପଇସାଟା ପ୍ରଥମେ?
ପଇସା ଅଛି ଏବେ ବି।
ମାନେ ଫାଷ୍ଟ ପଇସା ଏବେ ବି ରଖିଛ, ବନି ପଇସା? ଆଚ୍ଛା।
ଅଛି।
ଆପଣ ସାର୍ ସବୁଦିନ ଚା ପିଅନ୍ତି?
ହଁ।
ଆଜ୍ଞା। ଭାଇ, କେମିତି କ'ଣ ଟେଷ୍ଟ ଥାଏ ଚାରେ?
ଟେଷ୍ଟ ଥାଏ।
ମାନେ ପପୁ ଭାଇ ଚା ମାନେ ଅଲୱେଜ ସବୁବେଳେ ଟେଷ୍ଟ। ଆଉ ଗୋଟେ କଥା ଭାଇ, ଇଣ୍ଟରେଷ୍ଟିଂ କଥା କି ପପୁ ଯଦି କିଏ ବି ଯାତ୍ରା କଣ୍ଟାକ୍ଟ କରିବା ପାଇଁ ଚାହୁଁଛ ତ ପପୁ ଭାଇକି ବି କଣ୍ଟାକ୍ଟ କର। ମାନେ ତାଙ୍କର ଫୁଲ, ଚା, ଯାତ୍ରା, ଆଉ ଗୋଟେ କ'ଣ ଭାଇ ରହିଲା? ଗାଡ଼ି। ଆଚ୍ଛା, ହଁ, ଗାଡ଼ି। ତ ଭାଇଙ୍କର ଯେତେ ବଡ଼ ବଡ଼ ସବୁ ଯେଉଁ ଅପେରା ପାର୍ଟି ନାହିଁ କି, ସେ ଅପେରା ପାର୍ଟିର ସବୁ ଯାତ୍ରା ମାଲିକ ସହିତ ଭାଇଙ୍କର ବହୁତ ଲିଙ୍କ, ବହୁତ ଭଲ ସମ୍ପର୍କ ସବୁ ଆର୍ଟିଷ୍ଟମାନଙ୍କ ସହିତ ବି। ଏବଂ ସେ ଆର୍ଟିଷ୍ଟ ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁଠି ବି ଅପେରା ପଡ଼ୁ, ଭାଇଙ୍କ ପାଖକୁ ଆସିକି ଚା ହିଁ ପିଇବେ। କି ଭାଇ, ପିଅନ୍ତି ସମସ୍ତେ?
ନିହାତି।
ବଡ଼ ବଡ଼ କଳାକାର ମାନେ କିଏ? ପିୟୁଷ ଆସିକି ପିଉଛନ୍ତି?
ନା, ପିୟୁଷ ଭାଇ ଆସିନି।
ପିୟୁଷ ଭାଇ ଆସିନାହାନ୍ତି। ଆଉ?
ରତି ଭାଇ ଆସିଛି।
ଆଜ୍ଞା, ଦୈତାରୀ ନା?
ନନା ଆସିଛନ୍।
ଆଉ ଯେଉଁ ଟାୟା ଭାଇ ଏସବୁ?
ଏ ଟାୟା ଭାଇ ତ ଗୌର ଦାସ।
ଗୌର ଦାସ, ମାନେ ଗୌର ଦାସ ଭଳି ଏତେ ବଡ଼ ଆର୍ଟିଷ୍ଟ ଆପଣଙ୍କ ଦୋକାନରେ ଚା ପିଇ ଯାଇଛନ୍ତି?
ସୁଭାଷ ବେହେରା।
ସୁଭାଷ ବେହେରା।
କାବେରୀ ପାଢ଼ୀ।
ହଁ।
ଭକ୍ତି କର।
ମାନେ ଆପଣଙ୍କ ଚା ତାଙ୍କୁ ଡାକି ଆଣେ ନା ଆପଣ ତାଙ୍କୁ ଡାକନ୍ତି?
ଏଇଟା ଲୋକ କହିବେ।
ହଁ, ସେଟା ବି ଠିକ, ଲୋକ କହିବେ, ଭାଇ କେମିତି କହିବେ। ତ ଆମର ରେଡ଼ି ହେଇଗଲା ଗୁଜୁରାତି ଚା। ମାନେ ପିଇ ନାହିଁ, ପିଉଛି, ପିଇକି କହିବି କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର।
କହିଦେଲ।
ହଁ, ତ ମୁଁ ଚାଟା ପିଉଛି ଭାଇଙ୍କର ଗୁଜୁରାତି ଚା, ଯେଉଁ ସ୍ପେଶାଲ ଚା କହୁଥିଲି, ଗୁଜୁରାତି ଚା। ଯେଉଁ କଥାରେ ନାହିଁ, "दाने दाने में केसर का दम", କ'ଣ ସେ ପାନ ମସଲା, ବିମଲ ପାନ ମସଲା। ତ ପପୁ ଭାଇଙ୍କର ଗୋଟେ ଗୋଟେ ସୁଡ଼କାରେ ଗୁଜୁରାତିରେ ଦମ। ମାନେ ଭାଇ, ପାଟିରେ ଶବ୍ଦ ନାହିଁ, ଗଜବ ଲାଗୁଛି, ବହୁତ ଟେଷ୍ଟ ଅଛି ଭାଇଙ୍କର ଚାଟା। ମାନେ ଆପଣଙ୍କୁ ମୁଁ ଲୋକେସନ୍ କଥା ଲାଷ୍ଟରେ କହିବି। ଯଦି ବି ଆସୁଛନ୍ତି, ଏଇ ପପୁ ଭାଇ ଚା ଦୋକାନ ଥରେ ଠିଆ ହେଇକି ପ୍ଲସ୍ ଗୋଟେ ଗ୍ଲାସ୍ ଚା ପିଇକି ଯାଆନ୍ତୁ, ମାନେ ଗୋଟେ କପ୍ ଚା ପିଇକି ଯାଆନ୍ତୁ, ଆପଣ ଜାଣିପାରିବେ ଟେଷ୍ଟ। ଆଉ ସ୍ପେଶାଲି ମାଗିବେ ଭାଇ ଯେ ଗୁଜୁରାତି ଚାଟା ଦିଅନ୍ତୁ, ଏତେ ଟେଷ୍ଟ, ମାନେ ପୁରା ବଢ଼ିଆ ଲାଗୁଛି, ପାଣି ମିଶିନି, ପୁରା କ୍ଷୀରରେ ଏବଂ ଗୁଜୁରାତି ପକେଇକି, ଅଦା ଫଦା ପକେଇକି କରିଛନ୍ତି। ତ ଗୁଜୁରାତି ଚା ସମସ୍ତେ ଦିଅନ୍ତି ଗୁଜୁରାତି ପକେଇକି, ଇଏ ଟିକେ କ'ଣ କେମିତି କ'ଣ ମସଲା ପକେଇଛନ୍ତି ମୁଁ ଜାଣେନି ବାସ୍, କିନ୍ତୁ ବହୁତ ଟେଷ୍ଟ ଅଛି। ତ ଯଦି ମୁଁ ଲୋକେସନ୍ କଥା କହିବି, ଡୁକୁରାରୁ 1 କିଲୋମିଟର ପରେ ପୁରୁଣା ପାଣି ଛକ ପଡ଼େ। ପୁରୁଣା ପାଣି ଛକରେ ହିଁ ପପୁ ଭାଇଙ୍କର ଟି ଷ୍ଟଲ୍। ଆଉ ଯଦି ଆପଣ ଖୁଣ୍ଟା ଆଡ଼ୁ ଆସୁଛନ୍ତି, ଖୁଣ୍ଟାରୁ ଠିକ୍ 7, 8, 9 କିଲୋମିଟର ଆସିଲା ପରେ ପୁରୁଣା ପାଣି ଛକ ପଡ଼େ। ଏବଂ ସେ ପୁରୁଣା ପାଣି ପୁରା ଛକ ସେଣ୍ଟର ଉପରେ ପପୁ ଭାଇଙ୍କ ଟି ଷ୍ଟଲ୍।
ତ ଆପଣମାନେ ଯଦି ଆସୁଛନ୍ତି ଏଇପଟେ ଲାଇନ୍ରେ, ତ ପପୁ ଭାଇଙ୍କ ଚା ଟି ଷ୍ଟଲ୍ରେ ଥରେ ଚା ପିଇକି ଯାଆନ୍ତୁ ଆଉ ଜାଣିପାରିବେ ଟେଷ୍ଟଟା କେମିତି। ତ ଆଜିର ଭିଡ଼ିଓ ଏମିତି ଥିଲା। ଆଉ ହଁ, ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲି ନାହାନ୍ତି, ତ ନିହାତି ଭାଇ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ। ଏବଂ ଭିଡ଼ିଓ ମାଧ୍ୟମରେ ଯଦି କିଛି ଭୁଲ ହେଉଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସୋ ଆଜି ପାଇଁ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେତେବେଳେ ପୁଣି ଆଉ ଟିକେ ମଜା ଖଟି କରିବା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।